ଚା ଚୁଁ ଚାଁ ଚୁଁ ଚାଁ ହେଉଛନ୍ତି। ତାଙ୍କ ଭାଷା ଯେତେ ଯାଏଁ ମୁଁ ଶିଖିନଥିବି, ସେ ଯାଏଁ ମୋତେ ଇଣ୍ଟରେଷ୍ଟିଂ ଲାଗିବ ନାହିଁ। ଏବେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସୁଥିଲି, ତାଙ୍କ ଭାଷା ଟିକେ ଅଡ଼୍ ଲାଗୁଥିଲା। ଏବେ ଶୁଣିବା ପାଇଁ ଟିକେ ଭଲ ଲାଗୁଛି। ତାପରେ ଆଉ କିଛି ଦିନ ପରେ ଯଦି ମୁଁ ଆକ୍ୱେଣ୍ଟେଡ଼ ହେଇଗଲି, ଟିକେ କିଛି କିଛି ଭାଷା ଶିଖିଗଲି, ତେଣିକି ବଢ଼ିଆ ମଜା ଲାଗିବ। ଆଉ ସେଇପାଇଁ କଥାରେ ଅଛି, ଫ୍ରେଣ୍ଡସିପ୍ରେ କଦାପି ପଇସାକୁ ଆଣିବ ନାହିଁ। ହେଲ୍ପ କରୁଛ, ଯାହା କରୁଛ, ସବୁ ଠିକ୍ କଥା। ପଇସାରେ ଯଦି ତୁମେ ହେଲ୍ପ କଲ, ଯଦି ସେ ପଇସାରେ ପୁଣି ସେ ରିଟର୍ଣ୍ଣ ନ କରିପାରିଲା, ତ ଫ୍ରେଣ୍ଡସିପ୍ ଭିତରେ ଏଇଭଳିଆ ସିଚୁଏସନ୍ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଏଠି ଫ୍ରାଇଡ଼େ, ମାନେ ଟାଇମ୍ ହେଲାଣି ପାଖାପାଖି 10ଟା ପାଖାପାଖି ଟାଇମ୍ ହେଲାଣି। ଆଉ 10ଟା 8ରେ ମୋର ବସ୍ ଅଛି। ମୁଁ ଏବେ ସେଇ ବସ୍ ଷ୍ଟାଣ୍ଡ ପାଖକୁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଖରା ନାହିଁ, କିଛି ନାହିଁ, ମାନେ ଲାଗୁଛି ଯେମିତି ପୁରା ସକାଳ 7ଟା କି 6ଟା ହେଇଛି। ମାନେ ପାଗ ଆଙ୍କର ହଠାତ୍ କିନା କେମିତି ଚେଞ୍ଜ ହେଉଛି, ମୁଁ ବି ବୁଝିପାରୁନି। ମାନେ କାଲି ଖରା ଥିଲା, ଆଜି ଦେଖିଲାକୁ ପୁରା ଏକଦମ ମାନେ ଖରା ନାହିଁ, ପୁରା ମେଘୁଆ ପାଗ କରିଛି। ଶୀତ ବି ପ୍ରବଳ ଲାଗୁଛି। ଆଉ ଓଡ଼ିଶାରେ ଏବେ ତ ପୁରା ଗରମ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ତ ସୋସିଆଲ ମିଡ଼ିଆରେ ଓଡ଼ିଶାର ନ୍ୟୁଜ୍ ବହୁତ ଭାଇରାଲ୍ ହେଉଛି, ସେ ଯେଉଁ କିଟ୍ର ନ୍ୟୁଜ୍ ଉପରେ। ମାନେ ମୁଁ ଆଗରୁ ଜାଣିଥିଲି କିଟ୍ରେ ଏମିତି ନ୍ୟୁଜ୍ ବହୁତ ହେଇଛି, ସୁଇସାଇଡ଼୍ କେସ୍ ବହୁତ ହେଇଛି। ବାକି କ'ଣ କହିବା, ଏତେ ମାନେ ଭଲ ଇନଷ୍ଟିଟ୍ୟୁଟ୍ ନାମ ଥିଲା, ଏବେ ଏଇଭଳିଆ ମାନେ କେସ୍ ଯୋଗୁଁ ନାମ ଖରାପ ହେଉଛି। ଆଉ ଓଡ଼ିଶାରେ ବି ନାମ ବହୁତ ଖରାପ ହେଉଛି। ମାନେ ସେମିତି କହିପାରିବନି, କିଟ୍ସ ପାଇଁ ହିଁ ଓଡ଼ିଶାର ନାମ ବହୁତ ଆଗକୁ ଯାଇଛି। ତା ବି ଗୋଟେ ପକ୍ଷରେ ସତ, ବାକି ଗୋଟେ ପକ୍ଷରେ ଯେ ତୁମେ ଇନଷ୍ଟିଟ୍ୟୁଟ୍ରେ ଯାହା ଘଟୁଛି ତାକୁ ସପୋର୍ଟ କର, ମାନେ ଯେଉଁଟା ଆକ୍ଚୁଆଲି ଘଟୁଛି। ମାନେ ତା ବୋଲି ନୁହେଁ ଯେ ତୁମ ସତ ନ୍ୟୁଜ୍ଟାକୁ ତୁମେ ଛୁପେଇବା ପାଇଁ କେତେ କ'ଣ କହିଯିବ। ଆଉ ସେ ପୁଣି ନ୍ୟୁଜ୍ରେ ପୁଣି ମୁଁ ଦେଖିଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଥିରେ ମାନେ ସେମାନେ ପ୍ରଫେସର, ମାନେ ତାଙ୍କ କାମରେ ପ୍ରଫେସର, ବାକି ଯେଉଁ କଥା କହୁଛନ୍ତି, ମାନେ କ'ଣ କହିବୁ, ମାନେ ଓଡ଼ିଶାର ନାମ ହିଁ ଆକ୍ଚୁଆଲି ସେମାନେ ବଦନାମ କରି ରଖିଦେଇଛନ୍ତି। ତାପରେ ତାପର ଦିନ ଆସିକି ସେମାନେ ଆପୋଲୋଜାଇଜ୍ କରୁଛନ୍ତି। ଏମିତି ଆପୋଲୋଜାଇଜ୍ କରିବାର ମାନେ କ'ଣ? ତୁମେ କ୍ୟାମେରା ଆଗରେ ହଗିଦେବ, ତାପରେ କହିବ ମୋର ଭୁଲ ହେଇଯାଇଛି, ସେଇଭଳିଆ କଥା। ଏଇଭଳି ସିଚୁଏସନ୍ରେ ଆଉ କ'ଣ କମେଣ୍ଟ କରିବା କଥା? କିଛି କମେଣ୍ଟ କରିବା କଥା ନୁହେଁ। ଦେଖିବା ଆମର ଓଡ଼ିଶା ସରକାର କ'ଣ କରୁଛି, କ'ଣ ନାହିଁ। ବାକି ବହୁତ ତ ନାମ ଖରାପ ହେଇଗଲା ବାକି ଓଡ଼ିଶାର। ଆପଣମାନଙ୍କର ଆ ଉପରେ କ'ଣ କମେଣ୍ଟ ଅଛି କହିପାରିବେ। ଏବେ ମୁଁ ବସଷ୍ଟାଣ୍ଡ ପାଖାପାଖି ହେଇଗଲିଣି। ଆଉ ଗୋଟେ ମୋର କଥା କହିବାର, ସେୟାର କରିବାର ଥିଲା ଆପଣମାନଙ୍କ ସହ। ମାନେ ଗୋଟେ ଆପଣମାନଙ୍କ ସରାଉଣ୍ଡିଂରେ ଘଟିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସରାଉଣ୍ଡିଂରେ ଘଟୁଛି, ତ ମୁଁ ସେୟାର କରିବା ପାଇଁ ଚାହୁଁଛି। ମାନେ ତୁମର ଏମିତି ସାଙ୍ଗ ଥିବେ, ମାନେ ଚାରି ପାଖର ସାଙ୍ଗ, ସେମାନେ ବହୁତ ଭଲ ଥିବେ ହେଲା। ଆଉ ସେମାନେ ତୁମ ସାଙ୍ଗରେ ସବୁ କିଛି ସେୟାର କରିବେନି, କିନ୍ତୁ ତୁମେ ତାଙ୍କ ସହ ସବୁ କିଛି ସେୟାର କରୁଥିବ। ତ ଯେତେବେଳେ ତୁମେ ଜାଣିବା ପାଇଁ ଚାହିଁବ ଯେ ସେ ପିଲାଟା ତୁମକୁ କିଛି ସେୟାର କରୁନି, ତୁମକୁ ମାନେ ଖାଲି କହିଦେଉଛି ଯେ ମୁଁ ତୋ ପଛରେ ସବୁବେଳେ ଅଛି, ହେଲ୍ପ କରୁଛି, ତ ମାନେ ଟିକେ ଖରାପ ଲାଗେ। ପରେ ଯେତେବେଳେ ଜାଣିବ ଯେ ମୁଁ ପରେ ଜାଣିବା ପାଇଁ ପାଇଲି, ତ ସେଇଭଳିଆ ପୁଣି ସେଇଭଳିଆ ସାଙ୍ଗ ଏମିତି ଥିବେ ଯେ ଖାଲି ତାଙ୍କୁ ଯେତେବେଳେ ହେଲ୍ପ ଦରକାର ହେବ, ସାଙ୍ଗେ ସାଙ୍ଗେ କଲ୍ କରିଦେବେ। ଆଉ ଯେତେବେଳେ ତାଙ୍କୁ କିଛି ହେଲ୍ପ ଦରକାର ନାହିଁ, ସେମାନେ ତୁମ ସାଙ୍ଗେ କଥା ହେବେନି ଜମା। ମାନେ ଏଇଭଳିଆ ସାଙ୍ଗ ତୁମ ଲିଷ୍ଟରେ ବି ଥିବେ। ମୋତେ ସେଇଭଳିଆ ପିଲାଙ୍କୁ ବହୁତ ମାନେ କ'ଣ ମାନେ ସାଙ୍ଗ କହିବା ପାଇଁ ଖରାପ ଲାଗେ। ଏଇଭଳି ସିଚୁଏସନ୍ କ'ଣ କହିବୁ କାହାକୁ? କିନ୍ତୁ ମୁଁ ସେଇଭଳିଆ ନୁହେଁ। ମୋତେ ଯିଏ ବି କଲ୍ କରେ, କିଛି ବି ହେଲ୍ପ ମାଗେ, ମୁଁ ଅଲୱେଜ୍ ତାଙ୍କ ସାଙ୍ଗରେ ହିଁ ଥାଏ। ମାନେ ମୁଁ ଯେତେ ପାରେ ହେଲ୍ପ କରିପାରେ। ଏମିତି ନୁହେଁ ଯେ ମୋ ପାଖରେ ପଇସା ଥିବ, ସେମାନେ ପଇସା ମାଗିବେ, ମୁଁ ମନା କରିଦେଇଥିବି। ସେମିତି କଦାପି ମୋର ଏମିତି ସିଚୁଏସନ୍ ହେଇନି। ତ ଏଇଭଳିଆ ସିଚୁଏସନ୍ ବି ନ ଆସୁ। ଆଉ ସେମିତି ଗୋଟେ ଦୁଇଟା ସାଙ୍ଗ ସାଙ୍ଗରେ ମୋର ହେଇଛି। କ'ଣ ପାଇଁ ହେଇଛି ନା, ଯଦି ତୁମ ପାଖରୁ ଜଣେ ସାଙ୍ଗ ପଇସା ନେଇକି ପଇସା ନେଲା, ତାପରେ ସେ କହିବ ମୁଁ ଏଇ ଡେଟ୍ରେ ଦେଇଦେବି, ସେ ସେଇ ଡେଟ୍ରେ ଦେବ ନାହିଁ। ପୁଣି ନେକ୍ସଟ ଥର ପଇସା ନେବ, ପୁଣି ସେଇଭଳିଆ କାମ କରିବ, ତ ତୃତୀୟ ଥର ତୁମକୁ ଦେବା ପାଇଁ ଇଚ୍ଛା ହେବ? ତ ସେଇଭଳିଆ କଥା। ସେମିତି ଜଣେ ଜଣେ ବି ସାଙ୍ଗ ବି ଥାଆନ୍ତି ଯେଉଁମାନେ ଏଇଭଳିଆ କାରନାମା କରନ୍ତି, ଯାହାଦ୍ୱାରା ଫ୍ରେଣ୍ଡସିପ୍ ବି ଖରାପ ହୁଏ। ସେଇପାଇଁ କଥାରେ ଅଛି, ଫ୍ରେଣ୍ଡସିପ୍ରେ କଦାପି ପଇସାକୁ ଆଣିବ ନାହିଁ। ହେଲ୍ପ କରୁଛ, ଯାହା କରୁଛ, ସବୁ ଠିକ୍ କଥା। ପଇସାରେ ଯଦି ତୁମେ ହେଲ୍ପ କଲ, ଯଦି ସେ ପଇସାରେ ପୁଣି ସେ ରିଟର୍ଣ୍ଣ ନ କରିପାରିଲା, ତ ଫ୍ରେଣ୍ଡସିପ୍ ଭିତରେ ଏଇଭଳିଆ ସିଚୁଏସନ୍ ଆସିବ। ଏମିତି ସିଚୁଏସନ୍ ଆପଣମାନଙ୍କ ସହ ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋ ସାଙ୍ଗରେ ଏମିତି ସିଚୁଏସନ୍ ହେଇଛି ବୋଲି ଆଉ ମୁଁ ଏମିତି ଫେସ୍ ବି କରୁଛି ଏବେ ବି। ତ ସେଇ ପାଇଁ ମୁଁ ଭାବିଲି ସେୟାର କରିଦେବା କଥା। ଯଦି ଆଉ ଆମ ମାନେ ମୋ ରିସର୍ଚ୍ଚ ଫ୍ୟାମିଲିରେ ଆଉ କେହି ସେମିତି ଥିବେ, ସେମାନଙ୍କୁ ବି ସେମାନେ ବି ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ ଶୁଣିବା ପାଇଁ ଯେ ତାଙ୍କମାନଙ୍କ ସହ ଏକା ହେଉନି, ଏ ସମସ୍ତଙ୍କ ସହ ହେଉଛି। ତ ଏବେ ମୁଁ ବସ୍ ଷ୍ଟାଣ୍ଡ ପାଖରେ ଆସିଗଲିଣି। ଆଉ ବସ୍ ଷ୍ଟାଣ୍ଡ ପାଖରେ ଆଜି ପିଲା ମାନେ ଆସିନାହାନ୍ତି ଏଯାଏଁ କି ମାନେ ଏଠି ପାଖାପାଖି ବିଲ୍ଡିଂ ଯେତେ ସବୁ ବିଲ୍ଡିଂ ଅଛି, ସେଇ ବିଲ୍ଡିଂରେ ହିଁ ସେମାନେ ରୁହନ୍ତି। ଆଉ ଯେତିକି ସବୁ ଇନଷ୍ଟିଟ୍ୟୁଟ୍କୁ ଟ୍ରାଭେଲ୍ କରନ୍ତି, ସେସବୁରେ ମେନଲି ପୋଷ୍ଟଡକ୍ ଷ୍ଟୁଡେଣ୍ଟ, ପୋଷ୍ଟଡକ୍ ଷ୍ଟୁଡେଣ୍ଟ ତ କୁହାଯିବନି, ଷ୍ଟାଫ୍ କୁହାଯିବ, ଆଉ PhD student ହିଁ ରୁହନ୍ତି ପାଖାପାଖିରେ। ତ ସେମାନେ ଏଇ ବସ୍ରେ ହିଁ ଯିବା ଆସିବା କରନ୍ତି। ଆଉ ମୋଟା ମାନେ ଏଇ ବସ୍ ଷ୍ଟାଣ୍ଡରୁ ଡିଷ୍ଟାନ୍ସଟା ପାଖାପାଖି 200 ମିଟର ପାଖାପାଖି ହେବ। ତ ସେଇପାଇଁ ମୁଁ ଆଗୁଆ ଟିକେ ପଳେଇ ଆସେ। ଆଜି ବି ଟିକେ ଆଗୁଆ ପଳେଇ ଆଇଲି କି ପାଇଁ ନା ମୁଁ 9:30 ପାଖାପାଖିରେ ରେଡ଼ି ହେଇସାରିଲିଣି। ଆଉ ବସ୍, ଆଉ ନେକ୍ସଟ ବସ୍ ଥିଲା 9:38ରେ, ତ 8 ମିନିଟ୍ରେ ହରି ହେବି। ତ ସେଇପାଇଁ ମୁଁ ଧୀରେ ଧୀରେ ଚାଲି ଚାଲି ଆସିଲି 10ଟା 8 ବସ୍ରେ ଧରିବା ପାଇଁ। ଆଜି ମୁଁ ଏକା ଆସିଛି ଲଞ୍ଚ କରିବା ପାଇଁ କି ପାଇଁ ନା ମ୍ୟାକ୍ସିମମ୍ର ତାର ସକାଳେ ମିଟିଂ ଥିଲା, ସେଇପାଇଁ ସେ ଲଞ୍ଚ ବି କରିଦେଇଛି ବେଣୁସୁ। ଆଉ ଦୁଇ ଜଣ ଯେଉଁ ଲ୍ୟାବ୍ ମେଟ୍ ଥିଲେ, ସେମାନେ ବି ତାଙ୍କର ଲଞ୍ଚ କରିଦେଇଛନ୍ତି, ମୋତେ ଆଉ ଡାକିନାହାନ୍ତି, ସେମାନେ ବିଜି ଥିଲେ ବୋଧେ। ଆଉ ଆସିକି ଏବେ ମୁଁ ଖାଉଛି ଇଏ ଭାତ ଡାଲି ଆଣିଥିଲି ଆଉ ଫଳ ଏଠି କିଣି ଆଣିଲି। ପାଖାପାଖି କେତେ 5 ୟାନ୍ ପଡ଼ିଲା। 5 ୟାନ୍ ମାନେ ଇଣ୍ଡିଆନ୍ କରେନ୍ସିରେ ଆପଣମାନେ କନଭର୍ଟ କରିଦେବେ ତ 12 60 60 ଟଙ୍କା ପାଖାପାଖି ପଡ଼ିଲା। ଆଉ ଲଞ୍ଚ ପରେ ଦେଖା ହେବ ଆପଣମାନଙ୍କ ସହ। ଏବେ ଟାଇମ୍ ହେଲାଣି 5:30 ଟାଇମ୍ ହେଲାଣି। ଆଙ୍କ ଦୁଇ ଜଣଙ୍କୁ ମୁଁ ଧରିକି ନେଇ ଆସିଛି ଆଜି। ଚାଲ କ୍ୟାମ୍ପସ୍ ଚାରିପଟ ବୁଲିବା। ତାର ମୁଁ ମୋର ବସ୍ ଷ୍ଟାଣ୍ଡ ପାଖକୁ ପଳେଇବି, ସିଏ ତାଙ୍କର ଅଫିସକୁ ପଳେଇ ଆସିବେ। ଆଉ କ'ଣ କଥା ହେଉଛି କେଜାଣି, ତାର କୋଡ଼୍ ଆଜି ଚାଲୁନଥିଲା, କ'ଣ କ'ଣ ଭୁଲ ଭାଲ କରିଦେଇଛି। ଦେଇକି ମୋତେ ପଚାରୁଛି, ୱାର୍କ ଷ୍ଟେସନ୍ ତୁ କ'ଣ ଡିଲିଟ୍ କରୁଛୁ କି? ମାଡ଼ ଖାଇବୁନି, ଏଇଟା ଭୁଲ ଭାଲ କହୁଛି। ମୁଁ କ'ଣ ପାଇଁ ତାର ଏନଭାଇରନମେଣ୍ଟ ଡିଲିଟ୍ କରିବି? ଆମର ଦୁଇ ଜଣଙ୍କ ସେଇ କମ୍ପ୍ୟୁଟରରେ ଦୁଇ ଜଣଙ୍କର ଏନଭାଇରନମେଣ୍ଟ ଅଲଗା ଅଲଗା ଆମେ କରିଦେଇଛୁ କି ପାଇଁ ନା କନଫ୍ୟୁଜନ୍ କିଛି ହେବ ନାହିଁ, ମୋର କ'ଣ ଦରକାର, ତାର କ'ଣ ଦରକାର। ତ ଯାହାଦ୍ୱାରା ସିଏ ତା କାମ, ସିଏ ତାର ଯାହା କିଛି ଦରକାର ହେବ, ସିଏ ତାର ଏନଭାଇରନମେଣ୍ଟ ଇନଷ୍ଟଲ୍ କରି କରିବ, ଆଉ ମୋର ଯାହା କାମ ଦରକାର ହେବ, ମୁଁ ମୋର ଇନଷ୍ଟଲ୍ କରିକି କରିବି। କ'ଣ କଥା ହେଉଛନ୍ତି କେଜାଣି ତାଙ୍କ ଦୁଇ ଜଣ। ଏଇ ଦୁଇଟା କେତେ କଥା ହେଉଛନ୍ତି କେଜାଣି, ସେତେବେଳେ ତାଙ୍କର କଥା ହେଇତେ ଲାଗିଛନ୍ତି ତାଙ୍କର। ଆସିକି ଆମେ ପହଞ୍ଚିଗଲୁଣି ଭଲିବଲ୍ କୋର୍ଟ ପାଖାପାଖି ପହଞ୍ଚିଗଲୁଣି। ଏଇଟା ଭଲିବଲ୍ କୋର୍ଟଟା। ତାପରେ ସେ କୋର୍ଟକୁ ଲାଗିଛି ବସ୍ ଷ୍ଟେସନ ତାଙ୍କର ଏଠି ୟୁନିଭର୍ସିଟିର ବସ୍ ଷ୍ଟେସନ। ଏଇ ସାଇଡ଼୍ରେ ଗୋଟେ ଗଡ଼ିଆ ଭଳିଆ ଅଛି, ସେ ଗଡ଼ିଆରେ ଲୋକ ଆସିକି ବସନ୍ତି, ଟାଇମ୍ ପାସ୍ କରନ୍ତି। ବଢ଼ିଆ ସିଷ୍ଟମ୍ ବାକି କରିଛନ୍ତି ବାକି ୟୁନିଭର୍ସିଟିରେ। ଆଉ ୟୁନିଭର୍ସିଟିର ସେପଟକୁ ଲାଗିଛି ପୁରା ଆମର ମାଉଣ୍ଟେନଟା ପୁରା ଲାଗିଛି, ପାହାଡ଼ଟା। ମୋତେ ଲାଗୁଛି ଏମାନେ ଝଗଡ଼ା ଲାଗିଗଲେଣି ନା କ'ଣ, ଚୁଁ ଚା ଚୁଁ ଚାଁ ଚୁଁ ଚାଁ ହେଉଛନ୍ତି। ତାଙ୍କ ଭାଷା ଯେତେ ଯାଏଁ ମୁଁ ଶିଖିନଥିବି, ସେ ଯାଏଁ ମୋତେ ଇଣ୍ଟରେଷ୍ଟିଂ ଲାଗିବ ନାହିଁ। ଏବେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଆସୁଥିଲି, ତାଙ୍କ ଭାଷା ଟିକେ ଅଡ଼୍ ଲାଗୁଥିଲା, ଏବେ ଶୁଣିବା ପାଇଁ ଟିକେ ଭଲ ଲାଗୁଛି। ତାପରେ ଆଉ କିଛି ଦିନ ପରେ ଯଦି ମୁଁ ଆକ୍ୱେଣ୍ଟେଡ଼ ହେଇଗଲି, ଟିକେ କିଛି କିଛି ଭାଷା ଶିଖିଗଲି, ତେଣିକି ବଢ଼ିଆ ମଜା ଲାଗିବ। ଆଉ ଗୋଟେ ନୂଆ ଭାଷା ଶିଖିଗଲେ ବହୁତ ବଢ଼ିଆ, ମାନେ ୟାଙ୍କର ଭାଷାଟା ଶିଖିଗଲେ ଚାଇନାରେ ତୁମର କିଛି ପ୍ରୋବ୍ଲେମ୍ ବି ହେବ ନାହିଁ। ତ ଦେଖିବା କ'ଣ କେତେ ବାଟ କ'ଣ ଯାଉଛି। ଶିଖିବା ପାଇଁ ବି ମୁଁ ଟ୍ରାଏ କରୁଛି ଧୀରେ ଧୀରେ। ଏବେ ବସ୍ ଷ୍ଟାଣ୍ଡ ପାଖାପାଖି ଦେଖିପାରିବେ, ସେଇଠି ବସ୍ ସବୁ ଆସୁଛି ସବୁ। ସେଇଟା ହେଲା ବସ୍ ଷ୍ଟାଣ୍ଡଟା ହେଲା, ଆଉ ଏଇଠି ମୁଁ ଠିଆ ହେଇଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି। ଆଉ ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗେ ସବୁବେଳେ ଥାଉ। ଆପଣମାନେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଇ ବାଇ, ଟାଟା, ଜୟ ଜଗନ୍ନାଥ।